ସାରା ବିଶ୍ୱରେ କରୋନା ଭୂତାଣୁର ସଂକ୍ରମଣ ଭୟାବହ ସ୍ଥିତି ସୃଷ୍ଟି କରିଥିବା ବେଳେ ଆସିଛି ଏକ ଆଶ୍ୱସ୍ତିକର ଖବର। କାରଣ ନୋବେଲ ପୁରସ୍କାର ବିଜେତା ଜୈବ ବିଜ୍ଞାନୀ ପ୍ରଫେସର ମାଇକେଲ ଲେଭିଟ୍ କହିଛନ୍ତି, ଏଣିକି ଧୀରେ ଧୀରେ କମିବ କରୋନାର ପ୍ରଭାବ। ତାଙ୍କ କହିବା କଥା ହେଲା, ଭୂତାଣୁ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ସବୁଠାରୁ ଖରାପ ସମୟ ଶେଷ ହୋଇସାରିଛି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ପରିସ୍ଥିତି ସେତେ ଭୟାବହ ହେବ ନାହିଁ, ଯେତିକି ସାଂଘାତିକ ହେବ ବୋଲି ଆଶଙ୍କା କରାଯାଉଥିଲା। କରୋନାକୁ ନେଇ ଚାରିଆଡ଼େ ଆତଙ୍କ ଭିତରେ ଲେଭିଟ୍ଙ୍କ ଏହି କଥା ବଡ଼ ଆଶ୍ୱସ୍ତି ଆଣିଦେଇଛି। କାରଣ ଚୀନରେ କରୋନାର ପ୍ରଭାବ କମିବା ନେଇ ତାଙ୍କ ଭବିଷ୍ୟବାଣୀ ସତ ହୋଇଛି। ଚୀନରେ ଭୂତାଣୁ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା କମିବା ଫଳରେ ସବୁଠାରୁ ଅଧିକ ପ୍ରଭାବିତ ହୁବେଇ ପ୍ରାନ୍ତରୁ ଲକଡାଉନ ହଟିଯାଇଛି। ତେବେ କରୋନା ସଂକ୍ରମଣର ପ୍ରଭାବକୁ ରୋକିବା ପାଇଁ ସେ ଏହି ତାଲାବନ୍ଦ ଉପାୟଟି ଆପଣାଇବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ସାମାଜିକ ଦୂରତା ଫଳରେ ଭୂତାଣୁର ବ୍ୟାପକ ସଂକ୍ରମଣକୁ ରୋକାଯାଇପାରିବ। 2013ରେ ରସାୟନ ବିଜ୍ଞାନ ପାଇଁ ତାଙ୍କୁ ବିଶ୍ୱର ସର୍ବୋଚ୍ଚ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା।
Basically, about 10 days ago, the number of cases worldwide, but principally in Hubei, reached the maximum number, the number of new cases. I should say it's also very important for this virus to realize that there really are two areas. There's Hubei and there is the rest of the world. In Hubei, we've had 97 or 95% of the deaths, even same number of cases, but a much higher death rate in Hubei than everywhere else together. Okay. So basically, we saw the number of cases peak. It was difficult at first to see it, but now everyone has recognized it, and it's a clear result.
କରୋନାକୁ ହରାଇବା ପାଇଁ ଯଥେଷ୍ଟ ନୁହେଁ ତାଲାବନ୍ଦ, ବରଂ କରୋନା ଉପରେ ଆକ୍ରମଣ ଜରୁରୀ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରସ୍ କହିଛନ୍ତି, ତାଲାବନ୍ଦ ଭଳି ପଦକ୍ଷେପ ଏହି ମହାମାରୀକୁ ଶେଷ କରିପାରିବ ନାହିଁ। ଏଭଳି ପଦକ୍ଷେପ କେବଳ କରୋନା ସହିତ ମୁକାବିଲା କରିବା ପାଇଁ ଅଧିକ ସମୟ ଦେବ। ଆଉ ଏହି ସମୟରେ କରୋନା ଉପରେ ଦେଶଗୁଡ଼ିକ ଜୋରଦାର ଆକ୍ରମଣ କରିବା ଦରକାର। ଅର୍ଥାତ୍ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ସେମାନଙ୍କର ନମୁନା ପରୀକ୍ଷା ଆଉ ଚିକିତ୍ସା ଫଳରେ କରୋନାର ମୁକାବିଲା ଏବଂ ବ୍ୟାପକ ସଂକ୍ରମଣକୁ ରୋକାଯାଇପାରିବ।
ଯଥେଷ୍ଟ ନୁହେଁ କେବଳ ତାଲାବନ୍ଦ, କରୋନା ଉପରେ ଆକ୍ରମଣ ଜରୁରୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ସେହି କ୍ରମରେ 21 ଦିନ ସାରା ଦେଶରେ ଲକଡାଉନ ବା ତାଲାବନ୍ଦ ଘୋଷଣା ହୋଇଛି। ଏପ୍ରିଲ 14 ତାରିଖ ଯାଏଁ ଲୋକେ ଘରୁ ନ ବାହାରିବାକୁ ସରକାର ଓ ପ୍ରଶାସନ ତାଗିଦ କରୁଛନ୍ତି। ହେଲେ କ'ଣ କରୋନା ଭୂତାଣୁର ସଂକ୍ରମଣ ରୋକିବା ପାଇଁ ଏହି ପଦକ୍ଷେପ ଯଥେଷ୍ଟ କି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ନା, ଏହା ଯଥେଷ୍ଟ ନୁହେଁ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରସ୍ କହିଛନ୍ତି, ତାଲାବନ୍ଦ ଭଳି ପଦକ୍ଷେପ ଏହି ମହାମାରୀକୁ ଶେଷ କରିପାରିବ ନାହିଁ। ଏହିଭଳି ପଦକ୍ଷେପ କେବଳ କରୋନା ସହିତ ମୁକାବିଲା କରିବା ପାଇଁ ଅଧିକ ସମୟ ଦେବ। ଆଉ ଏହି ସମୟରେ କରୋନା ଉପରେ ଦେଶଗୁଡ଼ିକ ଜୋରଦାର ଆକ୍ରମଣ କରିବା ଦରକାର।
To slow the spread of COVID-19, many countries have contributed unprecedented measures at significant social and economic cost. Asking people to stay at home and shutting down population movement is buying time and reducing the pressure on health systems. But on their own, these measures will not extinguish epidemics.
ଲୋକଙ୍କୁ ଘରେ ରହିବାକୁ କହି ରାସ୍ତା ଓ ବଜାରଘାଟରେ ଭିଡ଼ କମାଇବା ଅର୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ କମାଇବା ସହ କରୋନାର ମୁକାବିଲା ଅବଧିକୁ ବଢ଼ାଇଦେବା। ତେଣୁ ଲକଡାଉନ ବା ତାଲାବନ୍ଦ ଭଳି ପଦକ୍ଷେପ ନେଇ କରୋନା ଭୂତାଣୁର ମୁକାବିଲା କରିବାକୁ ଦେଶଗୁଡ଼ିକ ଜୋରଦାର ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ। ତାଙ୍କ ପରାମର୍ଶ ହେଲା, ଏହି ସମୟ ଭିତରେ ଆକ୍ରାନ୍ତଙ୍କୁ ଚିହ୍ନଟ କରି ସଙ୍ଗରୋଧ କରିବା ସହ ସେମାନଙ୍କ ନମୁନା ପରୀକ୍ଷା କରି ଆବଶ୍ୟକ ପଡ଼ିଲେ ଚିକିତ୍ସା କରିବା ଉଚିତ।
Aggressive measures to find, isolate, test, treat, and trace are not only the best and fastest way out of extreme social and economic restrictions, they are also the best way to prevent them. We call on all countries who have introduced so-called lockdown measures to use this time to attack the virus.
ଚୀନର ପଡ଼ୋଶୀ ରାଷ୍ଟ୍ର ଦକ୍ଷିଣ କୋରିଆରେ କରୋନା ସଂକ୍ରମଣ ନେଇ ଖବର ଆସିବା ଦିନରୁ କେବେ ଲକଡାଉନ ଅର୍ଥାତ୍ ତାଲାବନ୍ଦ କିମ୍ବା ବଜାର ବନ୍ଦ ଭଳି ନିଷ୍ପତ୍ତି କରାଯାଇ ନାହିଁ। ବରଂ ଶୀଘ୍ର ପରୀକ୍ଷା ଓ ଉନ୍ନତମାନର ଚିକିତ୍ସା ସେବା ଯୋଗୁଁ ସେଠାରେ କରୋନା ଉପରେ ନିୟନ୍ତ୍ରଣ ଆଣିବା ସମ୍ଭବ ହୋଇପାରିଛି। କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଦେଶରେ 600ରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବା ସହ 50ରୁ ଅଧିକ ଡ୍ରାଇଭିଂ ଷ୍ଟେସନରେ ସ୍କ୍ରିନିଂ କରାଯାଉଥିଲା। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଦକ୍ଷିଣ କୋରିଆ ଯେଭଳି ପଦକ୍ଷେପ ନେଇଛି, ଏବେ ତାହା ଅନ୍ୟ ଦେଶଗୁଡ଼ିକ ପାଇଁ ଉଦାହରଣ ପାଲଟି ଯାଇଛି। Bureau report, Kanak news.
ମାଛି ଜରିଆରେ କରୋନା ଭୂତାଣୁ ବ୍ୟାପିବା ନେଇ ଏକ ନୂଆ ଗବେଷଣା ସାମ୍ନାକୁ ଆସିଛି। ଚୀନର ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ମଣିଷର ମଳରେ ଅନେକ ଦିନ ଧରି ଜୀବିତ ରହିପାରେ କରୋନା ଭୂତାଣୁ। ତେଣୁ ଏହି ମାରାତ୍ମକ ଭୂତାଣୁ ମାଛି ଜରିଆରେ ମଧ୍ୟ ବ୍ୟାପିପାରେ। ଏକ ପ୍ରମୁଖ ମେଡିକାଲ ଜର୍ନାଲ ଦି ଲାନ୍ସେଟ୍ରେ ପ୍ରକାଶିତ ତଥ୍ୟ ଆଧାରରେ ଏ ସମ୍ପର୍କରେ ଏକ ଭିଡିଓ ଜାରି କରିଛନ୍ତି ଅଭିନେତା ଅମିତାଭ ବଚ୍ଚନ।
ମାଛି ଦ୍ୱାରା ବ୍ୟାପିବ କରୋନା ଭୂତାଣୁ, ଭିଡିଓ ଜାରି କଲେ ଅମିତାଭ ବଚ୍ଚନ। ଭିଡିଓକୁ ରିଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଏଭଳି ଭିଡିଓ ପୋଷ୍ଟ କରିଛନ୍ତି ବଲିଉଡର ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଦେବ। କାରଣ ନିକଟରେ ଚୀନର ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ମଣିଷର ମଳରେ ଅନେକ ଦିନ ଧରି ଜୀବିତ ରହିପାରେ କରୋନା ଭୂତାଣୁ। ତେଣୁ ଏହି ମାରାତ୍ମକ ଭୂତାଣୁ ମାଛି ଜରିଆରେ ମଧ୍ୟ ବ୍ୟାପିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ଆକ୍ରାନ୍ତ ସୁସ୍ଥ ହେଲା ପରେ ମଧ୍ୟ ତାଙ୍କ ମଳରେ ଅନେକ ସପ୍ତାହ ଜୀବିତ ରହିପାରେ କରୋନା ଭୂତାଣୁ।
देखिए, हमारा देश कोरोना वायरस से जूझ रहा है और
ଏହି ମଳ ଉପରେ ବସୁଥିବା ମାଛି ଫଳ, ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟପଦାର୍ଥ ଜରିଆରେ ସୁସ୍ଥ ଲୋକକୁ ମଧ୍ୟ ସଂକ୍ରମିତ କରିପାରେ।
चीन के विशेषज्ञों ने यह पाया है कि कोरोना वायरस मानव मल, जी हाँ, मानव मल में कई हफ्तों तक जिंदा रह सकता है। कोरोना वायरस का मरीज पूरी तरह से ठीक भी यदि हो जाए, तब भी कुछ हफ्तों तक उसके मल में कोरोना वायरस जिंदा रह सकता है। यदि ऐसे किसी व्यक्ति के मल पर कोई मक्खी बैठ जाए या फिर वो मक्खी फल, सब्जियां या खाने पे बैठ जाए, तो ये बीमारी और फैल सकती है।
ବିଶ୍ୱର ଏକ ପ୍ରମୁଖ ମେଡିକାଲ ଜର୍ନାଲ ଦି ଲାନ୍ସେଟ୍ରେ ପ୍ରକାଶିତ ତଥ୍ୟ ଆଧାରରେ ଏଭଳି ଏକ ଭିଡିଓ ଜାରି କରିଛନ୍ତି ଅମିତାଭ ବଚ୍ଚନ ଏବଂ ଆହ୍ୱାନ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସ୍ୱଚ୍ଛ ଭାରତକୁ ଏକ ଜନ ଆନ୍ଦୋଳନରେ ପରିଣତ କଲା ଭଳି କରୋନା ବିରୋଧରେ ଲଢ଼େଇକୁ ମଧ୍ୟ ବ୍ୟାପକ କରିବା, ଦେଶକୁ ପୋଲିଓ ମୁକ୍ତ କଲା ଭଳି କରୋନା ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପ ନେବା।
जिस तरह हम सब ने मिलकर हमारे दो बूंद जिंदगी के अभियान में शामिल होकर के भारत को पोलियो से मुक्त किया था।
ସରକାରଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି କରୋନା ଭୂତାଣୁର ମୁକାବିଲା କରିବା ପାଇଁ ଭିଡିଓରେ କେତେକ ପରାମର୍ଶ ଦେଇଛନ୍ତି ଅମିତାଭ ବଚ୍ଚନ, ଯେମିତିକି ବାହାରେ ମଳତ୍ୟାଗ ନ କରି କେବଳ ଶୌଚାଳୟରେ ହିଁ ମଳତ୍ୟାଗ କରନ୍ତୁ, ସାମାଜିକ ଦୂରତା ରଖିବା ସହ ଜରୁରୀ ପରିସ୍ଥିତିରେ ହିଁ ବାହାରକୁ ବାହାରନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୋଇବା ସହ ନିଜ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ।
पहला, अपने शौचालय का नियमित रूप से इस्तेमाल करें और खुले में शौच के लिए बिल्कुल ना जाएं। दूसरा, सोशल डिस्टेंसिंग यानी सामाजिक दूरी, समाज से दूरी बनाए रखें और केवल किसी आपातकालीन स्थिति हो या किसी इमरजेंसी हो तभी आप घर से बाहर निकलें या जाएं। तीसरी बात, दिन में अनेक बार अपने हाथों को साबुन से कम से कम 20 सेकंड तक धोएं और अपनी नाक, आंख, मुंह को बिल्कुल न छुएं।
ବଡ଼ କଥା ହେଉଛି, ଅଭିନେତା ଅମିତାଭ ବଚ୍ଚନ ଏହି ଭିଡିଓକୁ ଟ୍ୱିଟ୍ କରିବା ପରେ ରିଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ ପୋଷ୍ଟ ହେବାର ମାତ୍ର 2 ଘଣ୍ଟା ଭିତରେ ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ 20,000 ଲୋକ ପସନ୍ଦ କରିବା ସହ 5,000 ଲୋକ ରିଟ୍ୱିଟ୍ ବି କରିଛନ୍ତି। Bureau report, Kanak news.
ଦେଶରେ କରୋନା ଭୂତାଣୁ ଯୋଗୁଁ ଲକଡାଉନ ହୋଇଥିବା ବେଳେ ଏହା ଦିନ ମଜୁରିଆଙ୍କର ସମସ୍ୟା ବଢ଼ାଇ ଦେଇଛି। ତାଲା ବନ୍ଦ ଯୋଗୁଁ କାମ ମିଳୁନଥିବା ବେଳେ ଖାଇବାକୁ ଦି ଓଳି ମଧ୍ୟ ମିଳୁନାହିଁ। ଫଳରେ ଦିଲ୍ଲୀ ଛାଡ଼ି ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରମିକମାନେ ଚାଲି ଚାଲି ଘରମୁହାଁ ହୋଇଛନ୍ତି।
17 ବର୍ଷୀୟ ଶାନ୍ତି ପାଲ ଦିଲ୍ଲୀରୁ ଉତ୍ତରପ୍ରଦେଶ ବଦାଉଁ ଅଭିମୁଖେ ବାହାରିଛନ୍ତି, ତାହା ପୁଣି ଚାଲି ଚାଲି। ଦିଲ୍ଲୀରେ ଗୋଟିଏ ଉଠା ଦୋକାନ କରି ଛୋଲେ ଭଟୁରେ ବିକ୍ରି କରି ପରିବାର ଚଳାଉଥିଲେ ଶାନ୍ତି। କିନ୍ତୁ ଏବେ ଲକଡାଉନ ପାଇଁ ସବୁ ବନ୍ଦ ହୋଇଯିବା ପରେ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ବଦାଉଁରେ ପହଞ୍ଚିବା ପାଇଁ ତାଙ୍କୁ 200 କିଲୋମିଟରରୁ ଅଧିକ ଚାଲି ଚାଲି ଯିବାକୁ ପଡ଼ିବ। ତେବେ ଶୁକ୍ରବାର ସୁଦ୍ଧା ସେ ନିଜ ଘରେ ପହଞ୍ଚିଯିବେ ବୋଲି କହିଛନ୍ତି।
कहाँ जा रहे हो अभी? कहाँ से आए हो?
बदायूं एंड्रयूजगंज से आए हैं।
क्या करते हो वहाँ?
वहाँ काम करते हैं, ऐसे छोले भटूरे का रेहड़ी फेड़ी लगाते हैं।
वो बंद हो गई?
हाँ, वो बंद हो गई।
तो अभी यहाँ पर आप बदायूं जा रहे हो?
बदायूं जा रहे हैं।
क्या दिल्ली में क्या सुविधा खाने पीने की? क्या?
कुछ सुविधा नहीं है सर, हमारे तो कुछ नहीं मिला आज तक।
कब से खाना नहीं खाया?
कल से।
कल से नहीं खाया?
नहीं।
और रास्ते में बदायूं में तो आगे तक पूरा बंद है, कैसे?
सर, पैदल जाएंगे, फिर क्या करेंगे, कल तक तो पहुंचेंगे ही।
ଶାନ୍ତି ପାଲଙ୍କ ଭଳି ନୁରଜାହାଁଙ୍କ ପରିବାର ମଧ୍ୟ ଦିଲ୍ଲୀରୁ ବାହାରିଛନ୍ତି କାନପୁର ଆକବରପୁର ଅଭିମୁଖେ। 10 ସଦସ୍ୟ ବିଶିଷ୍ଟ ପରିବାର ସମସ୍ତେ ଚାଲି ଚାଲି ବୁଧବାରଠାରୁ ବାହାରିଛନ୍ତି। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ଲାଗିଯିବ 2ରୁ 3 ଦିନ। ତେବେ ସାଥିରେ ଛୋଟ ଛୁଆ ଥିବାବେଳେ ଖାଇବା ପାଇଁ ତାଙ୍କ ପାଖରେ କିଛି ନଥିବା ତାଙ୍କ ଦୁଃଖକୁ ବଢ଼ାଇ ଦେଇଛି।
हम लोग करीब है 10 जन, 10 जने आदमी, 10 जन आए। मालिक से कहा उसने तो कह रहा है अब काम खत्म हो गया, आप घर जाओ। तो हमने घर जा रहे तो गाड़ी का साधन नहीं मिला। कल से धीरे धीरे चल रहे भाई, क्या करें, गरीब आदमी है।
इतने सारे बच्चे हैं, कितनी फैमिली के लोग हैं तुम लोग सब लोग?
हम लोगों के पास है 10 आदमी।
तो फिर अब ऐसे में कितने किलोमीटर जाओगे, कब तक पहुंचोगे?
अब हमको जाना है अकबरपुर जाना है। अकबरपुर जाना है। अब देखो जैसे मिलेंगे ऐसे पैदल धीरे धीरे, एक दिन लगे 2 दिन लगे पैदल जाने में।
ଦିଲ୍ଲୀରୁ ଅଲିଗଡ଼ ପ୍ରାୟ 150 କିଲୋମିଟର ରାସ୍ତା। ନିଜ ଛୋଟ ଛୁଆଙ୍କୁ ଧରି ଚାଲି ଚାଲି ବାହାରିଛନ୍ତି ଦିନ ମଜୁରିଆ ଭାବେ କାମ କରୁଥିବା କହ୍ନେୟା ଲାଲ। ତାଲା ବନ୍ଦ ହେବା ଯୋଗୁଁ ଆଉ କୌଣସି କାମ ନ ମିଳିବାରୁ ବାଧ୍ୟ ହୋଇ ଦିଲ୍ଲୀ ଛାଡ଼ିଛନ୍ତି ଏହି ପରିବାର। ତେବେ ଲକଡାଉନ ଯୋଗୁଁ ଗାଡ଼ି ମଧ୍ୟ ବନ୍ଦ ହୋଇଯିବା ଯୋଗୁଁ ବାଧ୍ୟ ହୋଇ ଚାଲି ଚାଲି ଯାଉଛନ୍ତି ଏବଂ 2 ଦିନରେ ନିଜ ଘରେ ପହଞ୍ଚିବେ ବୋଲି କହିଛନ୍ତି।
यहाँ 5-6 दिन हो गए घर में पड़े पड़े भूखे प्यासे बच्चों को लेके, और राशन वालों ने राशन बंद कर दिया, मकान वाला निकलने नहीं दे रहा कि कहीं मत निकलो, कोई तुम्हारे पास नहीं आएगा, और गैस वाले गैस नहीं दे रहे हैं कि न कैश देंगे तो बताओ क्या करें, पैसा जेब में नहीं है।
तो पैदल बच्चों को लेकर कहाँ जाना, कहाँ तक है?
तो क्या? अरे पैदल घर तक एक दिन 2 दिन में पहुंच ही जाएंगे।
कहाँ रहते, कहाँ, गाँव कहाँ है?
गाँव हमारा अलीगढ़ के पास है।
कितने किलोमीटर है यहाँ से?
होगा यहाँ से करीब 125-150 किलोमीटर।
150 किलो, तो 150 किलोमीटर दो दो बच्चे हैं छोटे।
तो क्या करें सर जी, मरना है तो सब कुछ करना है, यहाँ पड़े पड़े घर में कैद होके थोड़ी मरना, कम से कम बच्चों पहुँच जाएंगे तो बच्चों में तो मरेंगे।
ସେହିପରି ଭୋକରେ ମରିବାଠାରୁ ଭଲ କରୋନା ଭୂତାଣୁ ସଂକ୍ରମଣରେ ପ୍ରାଣ ଯାଉ ବୋଲି ହାତ ଯୋଡ଼ି କହିଛନ୍ତି ଦିଲ୍ଲୀରେ କାମ କରୁଥିବା ଦିନ ମଜୁରିଆ। ତାଲା ବନ୍ଦ ଯୋଗୁଁ କାମ ମିଳୁନଥିବା ଯୋଗୁଁ ଖାଇବାକୁ ପାଉନଥିବା ଏମାନେ କହିଛନ୍ତି ଏବଂ ହାତ ଯୋଡ଼ି ସରକାରଙ୍କଠାରେ ଗୁହାରି କରିଛନ୍ତି।
हमारा काम बंद है, जो पैसा था राशन पानी किन लिए खा लिए। अब राशन लेने के लिए जाते हैं तो 36 रुपए किलो आटा देता है, 120 रुपए किलो दाल देता है, 40 रुपए टमाटर, 40 रुपए आलू प्याज सब महंगा कर दिया है। अब बताओ सर, हम लोग कहाँ से खाएंगे, कहाँ से बाल बच्चा को जिया सकेंगे? ये तो बंदिश 21 दिन का कर दिया है, उससे पहले कोरोना बीमारी से पहले मर जाऊंगी भूखे, कोरोना बीमारी से पहले भूखे मर जाएंगे। सरकार ने हम लोग के लिए क्या करा है? जब घर से बाहर लक्ष्मण रेखा खींच दिया है मोदी जी ने, उसके लिए हम लोग के लिए कोई व्यवस्था तो करो कि हम भूखे मर जाऊं।
କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ସାମାଜିକ ଦୂରତା ରଖିବା ପାଇଁ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ବା ତାଲା ବନ୍ଦ ଘୋଷଣା କରାଯାଇଛି। ଏହାରି ଭିତରେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ଲୋକଙ୍କର ସମସ୍ୟା ଆହୁରି ଅଧିକ ବଢ଼ିଯାଇଛି। Bureau report, Kanak news.
ଦେଶ ସାରା ଲକଡାଉନ ବା ତାଲାବନ୍ଦ ଅସ୍ତବ୍ୟସ୍ତ କରି ପକାଇଛି। ସରକାରୀ କଟକଣା ଫଳରେ ଲୋକେ ଘରୁ ବାହାରକୁ ନାହାନ୍ତି, କିନ୍ତୁ ଆସିପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ଅନ୍ତରାଜ୍ୟ ଚେକଗେଟ୍ ବନ୍ଦ ହୋଇଯିବାରୁ ଅଟକି ରହିଛି ଅନେକ ଟ୍ରକ୍। ଏପରିକି ଟ୍ରକ୍ରେ ଭର୍ତ୍ତି ପରିବା ଓ ଫଳ ସଢ଼ିଯିବାକୁ ବସିଛି। ସେପଟେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କର ଅଭାବ ଦେଖାଦେଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
21 ଦିନର ତାଲା ବନ୍ଦ ପାଇଁ ପ୍ରସ୍ତୁତ ହୋଇଥିବା ଭାରତରେ ଦ୍ୱିତୀୟ ଦିନରେ ଅବସ୍ଥା ଅସମ୍ଭାଳ। ବିଶେଷ କରି ଫଳ ଏବଂ ପନିପରିବା ଯୋଗାଣରେ ବାଧା ସୃଷ୍ଟି ହୋଇଛି। ବିଭିନ୍ନ ରାଜ୍ୟକୁ ପ୍ରବେଶ ପଥ ବନ୍ଦ କରିଦିଆଯିବା ଫଳରେ ଏସବୁ ସାମଗ୍ରୀର ଯୋଗାଣ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ଦେଶର ରାଜପଥଗୁଡ଼ିକରେ ଅଟକିଛି ପ୍ରାୟ 30 ଲକ୍ଷ ଟ୍ରକ୍। ସାରା ଭାରତରେ ଅଟକି ରହିଛି ପ୍ରାୟ 1.2 ଲକ୍ଷ ଟ୍ରକ୍। ଗ୍ୟାରେଜରେ କିମ୍ବା ସହର ଭିତରେ ଅଚଳ ହୋଇପଡ଼ିଛି ଟ୍ରକ୍।
କେବଳ ସେତିକି ନୁହେଁ, ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ବନ୍ଦ ହୋଇଯିବା ଫଳରେ ପ୍ରାୟ 50 ଲକ୍ଷ ଟ୍ରକ୍ ଡ୍ରାଇଭର, ହେଲ୍ପର ଆଉ କ୍ଲିନର ଖାଦ୍ୟ ଓ ପାଣି ବିନା ଛଟପଟ ହେଉଛନ୍ତି।
ଅତି ଆବଶ୍ୟକ ସାମଗ୍ରୀଗୁଡ଼ିକୁ ଆନ୍ତରାଜ୍ୟ ଚେକପୋଷ୍ଟରେ ଅଟକାଯିବ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଷ୍ଟିକର ଆବଶ୍ୟକ ପଡୁଥିବାରୁ ସାମଗ୍ରୀ ପରିବହନରେ ସମସ୍ୟା ଦେଖାଦେଉଛି। ଅନେକ ସମୟରେ ଏହି ଷ୍ଟିକର ମିଳିବାରେ ବିଳମ୍ବ କାରଣରୁ 2 ଦିନରୁ ଅଧିକ ଛିଡ଼ା ହୋଇ ରହିଛି ଟ୍ରକ୍।
ଫଳରେ ସବୁ ଟ୍ରକ୍ରେ ଥିବା ଫଳ ଏବଂ ପରିବା ଭଳି ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀ ପଚି ସଢ଼ିଯିବା ଆଶଙ୍କା ଉପୁଜିଛି।
ଚେନ୍ନାଇର ଏକ ହୋଲସେଲ୍ ବଜାରକୁ ଅନ୍ୟାନ୍ୟ ଦିନ ବା ସ୍ୱାଭାବିକ ଦିନରେ ପ୍ରାୟ 350 ଟ୍ରକ୍ ଫଳ ପନିପରିବା ଆସିଥାଏ, କିନ୍ତୁ ଲକଡାଉନ ଘୋଷଣାର ଦ୍ୱିତୀୟ ଦିନରେ 150 ଟ୍ରକ୍ ଫଳ ଆଉ ପନିପରିବା ଆସିଥିଲା। ସେହିଭଳି ଭାବରେ କର୍ଣ୍ଣାଟକରେ ପ୍ରାୟ 1.5 କୋଟି ଫୁଲକୁ ଚେନ୍ନାଇ ଏବଂ ବେଙ୍ଗାଲୁରୁ ରାଜପଥ କଡ଼ରେ ପୋତିବାକୁ ପଡ଼ିଛି।
କରୋନା ଭୂତାଣୁ ସଂକ୍ରମଣର ଭୟ କୁହନ୍ତୁ ବା ଦେଶ ସାରା ତାଲା ବନ୍ଦର ପ୍ରଭାବ, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କର ଘୋର ଅଭାବ ଦେଖାଦେଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅବାଧ ଯୋଗାଣ ପାଇଁ ଆବଶ୍ୟକ ହେଉଥିବା ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ ମାଲ ବୋହିବା ପାଇଁ ଶ୍ରମିକଙ୍କଠାରୁ ଆରମ୍ଭ କରି ନିୟନ୍ତ୍ରିତ ବଜାରଗୁଡ଼ିକରେ କାମ କରୁଥିବା ଶ୍ରମିକମାନେ ଆଉ କାମକୁ ଆସୁନାହାନ୍ତି। ପରିବାର ସଦସ୍ୟଙ୍କୁ ସଂକ୍ରମଣର ଭୟରେ ସେମାନେ ତାଲା ବନ୍ଦ ହୋଇ ରହିବା ଫଳରେ ବଜାର କାରବାର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। Bureau report, Kanak news.
Corona ପାଇଁ ପ୍ରଭାବିତ ଭାରତୀୟ ଅର୍ଥନୀତିର ମୁକାବିଲା ଲାଗି ଭାରତ ସରକାର ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 1,70,000 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
କରୋନା ଲଢ଼େଇ ପାଇଁ 1,70,000 କୋଟି ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। 21 ଦିନିଆ ଲକଡାଉନ ଯୋଗୁଁ ସାରା ଦେଶ ଅଟକି ଯାଇଥିବା ବେଳେ ଅର୍ଥନୀତିକୁ ସଞ୍ଜୀବନୀ ଦେଇଛନ୍ତି କେନ୍ଦ୍ର ସରକାର। 1,70,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପ୍ୟାକେଜର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି କାମଧନ୍ଦା ବନ୍ଦ କରି ଘରେ ବସିଥିବା ଗରିବଙ୍କୁ ଖାଦ୍ୟ ଯୋଗାଇବା ଏବଂ କରୋନା ବିରୋଧରେ ଲଢ଼େଇରେ ପ୍ରମୁଖ ଭୂମିକା ତୁଲାଉଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବୀମାଭୁକ୍ତ କରିବା।
A package which will immediately take care of the concerns, the welfare concerns of the poor and suffering workers and those who need immediate help. So the package that we come up with will benefit those migrant workers, those poor, those urban and rural poor, and the women. And this Prime Minister Garib Kalyan scheme that we want to come out with is expected to meet a total of 1,70,000 crores.
ନଜର ପକାଇବା ସରକାରଙ୍କ କରୋନା ପ୍ୟାକେଜ ଉପରେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏହି ସ୍ୱାସ୍ଥ୍ୟ ବୀମାରେ 20 ଲକ୍ଷ ଚିକିତ୍ସା କର୍ମୀ ଉପକୃତ ହେବେ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଦିଆଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ 1 କିଲୋ ଲେଖାଏଁ ଡାଲି ଦିଆଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟି ଲୋକ ଉପକୃତ ହେବେ। ସେହିପରି ଘରର ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ପାଇଁ 20 କୋଟି 50 ଲକ୍ଷ ମହିଳାଙ୍କ ଜନଧନ ଆକାଉଣ୍ଟକୁ ମାସିକ 500 ଟଙ୍କା ଲେଖାଏଁ 3 ମାସ ପାଇଁ ଦିଆଯିବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, and there making sure that not one Garib remains without food. So, per person 5 kg rice or per person 5 kg wheat, where they get already, we shall give another 5 kg for free, and that we shall give for the next 3 months.
Corona ପାଇଁ ଦେଶର ଅର୍ଥନୀତି ଖରାପ ସ୍ଥିତି ଆଡ଼କୁ ମୁହାଁଉଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ବଡ଼ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। Bureau report, Kanak news.
ଏବେ ପ୍ରଶ୍ନ ଉଠୁଛି, ଚୀନରୁ ସୃଷ୍ଟି ହୋଇଥିବା ଏହି କରୋନା